ଦେଖନ୍ତୁ, ମନୀଷ ହତ୍ୟାକାଣ୍ଡ ଘଟଣା ପରେ ହୋଟେଲ ସାଉଥ ସିଟି ତଦନ୍ତ ପରିସରକୁ ଆସିଥିଲା ଏବଂ ହୋଟେଲ ସାଉଥ ସିଟିର ତଦନ୍ତ ଗୁମର ଖୋଲୁ ଖୋଲୁ ଆକ୍ସନ୍ ଏବେ ଆରମ୍ଭ ହେଲା। ଆପଣ ଦେଖିବେ ବର୍ତ୍ତମାନ ବାର୍କୁ ସିଲ୍ କରାଯାଇଛି। କାହିଁକି ବାର୍କୁ ସିଲ୍ କରାଯାଇ, ଆଗରୁ ସିଲ୍ କରାଯାଇଥିଲା, ଏବେ ବାର୍କୁର ଅନେକ ଗୁଡ଼ିଏ ମଦକୁ ମାନେ ଜବତ କରାଯାଉଛି। କ'ଣ ପାଇଁ ନା ବାର ରେଡ୍ ହେଉଛି ଏବଂ ଏଇ ବାର୍ରେ ଇଲିଗାଲି ଏ ବାର୍ ଚାଲୁଥିଲା। ଗତ ସେପ୍ଟେମ୍ବର ମାସରୁ ଏ ବାର୍ର ଲାଇସେନ୍ସ ସରିଯାଇଛି ଏବଂ ଯେହେତୁ ବାର୍ ଇଲିଗାଲି ଚାଲୁଥିଲା, ତେଣୁ ଏ ବାର୍କୁ ବର୍ତ୍ତମାନ ବାର୍ର ସବୁ ଇଏ ଗୁଡ଼ାକୁ କେମିତି ଚାଲୁଥିଲା ସେଇଟା ଗୋଟେ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା ହେଲା, ଏଇ ବାର୍ ଯେହେତୁ ଯେତେବେଳେ ଆକ୍ସନ୍ ହେଲା, ଏବେ କନେଷ୍ଟବଳ ଆସୋସିଏସନର ସମ୍ପାଦକ ଯିଏ ଅଛନ୍ତି ପ୍ରସନ୍ନ ବେହେରା ଏବଂ ଯିଏ ଏଇ ଥାନା ତମାଣ୍ଡ ଥାନାର ଇନ୍ସପେକ୍ଟର, ଏମାନଙ୍କୁ ଆଜି ତାଙ୍କ ଉପରେ ଆକ୍ସନ୍ ହେଇଛି। କନେଷ୍ଟବଳ ପ୍ରସନ୍ନ ବେହେରାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ତାଙ୍କୁ ଅଟକ ରଖାଯାଇଛି। ସେଭଳି ଭାବରେ ଇନ୍ସପେକ୍ଟର ଯେ ପ୍ରମୋଦ ପଟ୍ଟନାୟକ ତମାଣ୍ଡ ଥାନାର, ତାଙ୍କୁ ମଧ୍ୟ ବଦଳି କରାଯାଇଛି। କାହିଁକି ନା ବେଆଇନ ଭାବରେ ବାର ଚଲେଇବା ଏବଂ ବାର ଏତେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁଥିଲା, ଜାଣିପାରୁନଥିଲେ କେମିତି ଆଇଆଇସି, ଏବଂ କୋଭିଡ ଗାଇଡ ଉଲ୍ଲଂଘନ ସତ୍ତ୍ୱେ ବି ବାର ଚାଲୁଥିଲା କେମିତି, ଏସବୁ ବଳରେ ଏ ଦୁଇ ପୋଲିସ ବାବୁଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଇଛି। ଜଣଙ୍କୁ ସସ୍ପେଣ୍ଡ କରି ଅଟକ ରଖାଯାଇଛି କନେଷ୍ଟବଳଙ୍କୁ ଏବଂ ଜଣେ ଆଇଆଇସିଙ୍କୁ ବଦଳି କରି ଡିସିପି ହେଡ଼କ୍ୱାର୍ଟରଙ୍କୁ ଅଣାଯାଇଛି। କେବଳ ସେତିକି ନୁହେଁ, ଜଣେ ଆପଣ ଦେଖିବେ ଏ ବାରର ଯିଏ ମାଲିକ ଯିଏ ଥିଲେ ପ୍ରଦ୍ୟୁମ୍ନ ଜେନା, ତାଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଛି। ତେଣୁ ଏ ଘଟଣାରେ ଯାହା ଜଣାପଡ଼ୁଛି, କନେଷ୍ଟବଳ ଯେ ସମ୍ପାଦକ ଯିଏ ଅଛନ୍ତି ପ୍ରସନ୍ନ ବେହେରା, ତାଙ୍କ ବିରୁଦ୍ଧରେ ତାଙ୍କୁ ଏବଂ ମାଲିକ ଯେ ପ୍ରଦ୍ୟୁମ୍ନ ଜେନା, ଏଇ ଦୁଇ ଜଣଙ୍କୁ ଅଟକ ରଖାଯାଇଛି ବର୍ତ୍ତମାନ ତମାଣ୍ଡ ଥାନାରେ। ହୁଏତ ବଡ଼ ଆକ୍ସନ୍ ହେଇପାରେ। ମୁଁ ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ପୁଲିସ ବର୍ତ୍ତମାନ ଏ ବାର ଉପରେ ଚଢ଼ଉ କରୁଛି, ବିପୁଳ ପରିମାଣର ମଦକୁ ଜବତ କରିଛି। ଆମେ ବର୍ତ୍ତମାନ ବାର ପାଖକୁ ଯାଉଛେ। ଆପଣ ଦେଖିବେ ଯାହା ପୋଲିସର କହିବା କଥା, ବିପୁଳ ପରିମାଣର ଟଙ୍କା ଏଠି ପଡ଼ିଛି। ଆମେ ଦେଖିବା ପାଇଁ ଚାହିଁବା ନିହାତି ଭାବରେ କି ବାରରେ କେମିତି ଟଙ୍କା ଉଡ଼ୁଥିଲା। ବର୍ତ୍ତମାନ ପୁଲିସ ସେ ଏଇ ଜାଗାକୁ ମଧ୍ୟ ସିଲ୍ କରିଛି। ଆପଣ ଦେଖିବେ, ଆପଣ ଦେଖନ୍ତୁ କେମିତି ବାରରେ ଉଡ଼ୁଥିଲା ଟଙ୍କା। ଇଏ ହେଉଛି ସେଇ ବାର୍, ଯେଉଁ ବାର୍ରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ପୋଲିସ ସିଜ୍ କରିଛି ଏବଂ ଏଇ ବାର୍ରେ ବର୍ତ୍ତମାନ ଟଙ୍କା ଉଡ଼ୁଥିଲା। ଗୋଟେ ଟଙ୍କା ନୁହେଁ, 2 ଟଙ୍କା ନୁହେଁ, ଏଠି ଟଙ୍କା ଯୁବକମାନେ ଆସୁଥିଲେ ଏବଂ ସେମାନେ ଏଠି ଆପଣ ଦେଖିବେ, ଏଠି ଆପଣ ଦେଖିବେ କୋଭଳି ଭାବରେ ଏଠି ଦେଖିବେ ପଇସା ଉଡ଼ୁଥିଲା ଏବଂ କୋଭଳି ଭାବରେ ଏଠି ଯୁବକମାନେ ଆସୁଥିଲେ, ଟଙ୍କା ଉଡ଼ଉଥିଲେ, ଅଏସ କରୁଥିଲେ, ପଇସା ଉଡ଼ଉଥିଲେ। ଆପଣ ଦେଖୁଛନ୍ତି କୋଭଳି ଭାବରେ ବାର ଭିତରେ ଉଡ଼ୁଥିଲା ଟଙ୍କା। ଏବଂ ପୁଲିସ ବର୍ତ୍ତମାନ ଏ ବାରକୁ ସିଲ୍ ତ କରିସାରିଛି। ଏବେ ବାରରେ ଟଙ୍କା ଉଡ଼ୁଥିବା କଥା ଆପଣ ଦେଖିବା ପାଇଁ ଚାହିଁବି, କୋଭଳି ସେମାନେ ଟଙ୍କା ଉଡ଼ୁଥିଲା କେମିତି ମୁଁ ଦେଖିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଇଏ ହେଉଛି ସେ ପୁଳା ପୁଳା ଟଙ୍କା ଯାହାକୁ ଯୁବକମାନେ ଆସିବେ ଏଇ ବାରରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଜା ନେବେ। କେବଳ ସେତିକି ନୁହେଁ, ଟଙ୍କା ଉଡ଼ିବ, ରାତି ରଙ୍ଗୀନ ହେବ, ବ୍ଲୁ ଲାଇଟ୍ରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର ଚାଲିବ। ଏବଂ ଏସବୁ ଚାଲୁଥିଲା କାହା ଇଙ୍ଗିତରେ? ଏସବୁ ଚାଲୁଥିଲା ପୋଲିସ ଯେ କନେଷ୍ଟବଳ ଥିଲେ, ଯିଏକି ଲିଜ୍ ନେଇ ୟାକୁ ଚଲାଉଥିଲେ, ତାଙ୍କ ଇଙ୍ଗିତରେ ଏଗୁଡ଼ା ସବୁ ଚାଲୁଥିଲା। ତେଣୁ ଏଥିରୁ ଗୋଟେ କଥା ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି କୋଭଳି ଭାବରେ ବାର ଭିତରେ ଏସବୁ କଳଙ୍କିତ ଜିନିଷ ହେଉଥିଲା ଏବଂ ଏ କଥା ପୁରା ସାମ୍ନାକୁ ଜଳ ଜଳ ହେଇ ଆସୁଛି। ନିହାତି ଭାବରେ ଆପଣ ଦେଖିବେ, ସେପ୍ଟେମ୍ବର 9 ତାରିଖରୁ 9 ସେପ୍ଟେମ୍ବର 30 ସେପ୍ଟେମ୍ବରରୁ ଏ ବାରର ଲାଇସେନ୍ସ ମାନେ ଅପସରି ଯାଇଛି। ତଥାପି ପୋଲିସ କର୍ତ୍ତୃପକ୍ଷ ଜାଣିପାରୁନଥିଲେ କେମିତି ଲାଇସେନ୍ସ ନେଇ କନେଷ୍ଟବଳକୁ ଚଲାଉଥିଲେ। ଏସବୁ ଜିନିଷ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ହେଇ ଛିଡ଼ା ହେଇଥିଲା। ତେବେ ଖୋଲତାଡ଼ ପରେ, ମନୀଷ ହତ୍ୟାକାଣ୍ଡର ଖୋଲତାଡ଼ ପରେ ଗୋଟି ଗୋଟି ଜିନିଷ ସାମ୍ନାକୁ ଆସିଲା କି କୋଭଳି ଭାବରେ ଏ ନିୟମ ଭାଙ୍ଗୁଥିଲେ ସେମାନେ।
ଏବଂ କୋଭଳି ଭାବରେ ଏଠି ଏସବୁ ଜିନିଷ ଚାଲୁଥିଲା। ଆପଣ ଦେଖନ୍ତୁ, ଏ ପଇସା ମାଳ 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 ପଇସା ବୟାନ କରୁଛି କି କୋଭଳି ଭାବରେ କୋଭିଡ ଆଇନର ଧଜିଆ ଉଡୁଥିଲା ବିଳମ୍ବିତ ରାତି ପର୍ଯ୍ୟନ୍ତ, କୋଭଳି ଭାବରେ ପୁଲିସ ଆଇଆଇସି, ଯେ ତମାଣ୍ଡୋ ଥାନାର ଆଇଆଇସି ଏସବୁ ଜିନିଷ ଜାଣିପାରୁନଥିଲେ କେମିତି ଜଣେ କନେଷ୍ଟବଳ ୟାକୁ ଚଲାଉଥିଲେ ବିଳମ୍ବିତ ରାତି ପର୍ଯ୍ୟନ୍ତ। କ'ଣ କନେଷ୍ଟବଳଙ୍କୁ କ'ଣ ଥାନା ଅଧିକାରୀ କିଛି ଅନୁଗ୍ରହିତ ହେଉନଥିଲେ କି? ଏସବୁ ପ୍ରଶ୍ନ ଥିଲା। ତେଣୁ ତଦନ୍ତ ପରେ ଜଣେ ଆଡ଼ିସନାଲ ଡିସିପିଙ୍କୁ ତଦନ୍ତ ଦିଆଯାଇଥିଲା ଏବଂ ତଦନ୍ତ ପରେ ସବୁ ସତ୍ତା ସାମ୍ନାକୁ ଆସିଲା କି ବାରର ସାଉଥ ସିଟିର ଅସଲ ଗୁମର ସାମ୍ନାକୁ ଆସିଲା ଏବଂ ଏ ଗୁମରରେ ଜଣାପଡ଼ିଥିଲା କି ରାତି କେମିତି ହେଉଥିଲା ରଙ୍ଗୀନ, କେମିତି ବ୍ଲୁ ଲାଇଟ୍ରେ ଲୋକ ମଜା ନେଉଥିଲେ, କେମିତି ପୁଲିସର ଛତ୍ରଛାୟାରେ ଏହା ଚାଲୁଥିଲା ଏବଂ ତମାଣ୍ଡୋ ଥାନା ଆଇଆଇସି କେମିତି ଜାଣିପାରୁନଥିଲେ। ତେଣୁ ଏବେ ତଦନ୍ତ ପରେ କନେଷ୍ଟବଳ ଅଟକ ରଖିଛି, ସସ୍ପେଣ୍ଡ ପରେ ଅଟକ ରଖିଛି, ବାରର ମାଲିକ ପ୍ରଦ୍ୟୁମ୍ନ ଜେନା ସିଏ ବି ଅଟକ। ଏବଂ ତା ସହିତ ସବୁଠୁ ବଡ଼ କଥା ହେଲା ପୁଳା ପୁଳା ଟଙ୍କା, ଆପଣ ଦେଖିବେ ପୁଳା ପୁଳା ଟଙ୍କା ସବୁତକ 10 ଟଙ୍କିଆ ଏସବୁ ଜିନିଷ ଉଡ଼ୁଥିଲା, ଝିଅଙ୍କ ଉପରେ ଉଡ଼ାଉଥିଲେ ପଇସା ଏବଂ ଟଙ୍କା ଉଡ଼ୁଥିଲା, ରାତି ରଙ୍ଗୀନ କରୁଥିଲେ। ଯେତେ ଯେତେ ରାତି ଉଡ଼ୁ ହେଉଥିଲା ସେତେ ସେତେ ଟଙ୍କା ଉଡ଼ୁଥିଲା। ତେଣୁ ନିହାତି ଭାବରେ ଆର ବ୍ଲୁ ଲାଇଟ୍ରେ ଚାଲୁଥିଲା, ଚାଲିଥିଲା ଏସବୁ କାରବାର ଏବଂ ପୋଲିସ ସବୁ ଦେଖି ଚୁପ୍ ରହୁଥିଲା, ପୋଲିସ ସବୁ ଦେଖି ନୀରବ ରହୁଥିଲା। ଏବଂ ଯାହାଫଳରେ ମନୀଷ ଯେଉଁ ଯୁବକ ଜଣକ ତା ସାଙ୍ଗସାଥୀଙ୍କ ସହିତ ଏଠି ଆସିଥିଲା, ଏଠିକି ତାର ଝଗଡ଼ା ହେଇଥିଲା ଏବଂ ତାପରେ ବାହାରେ ଯାଇକି ବିଲ୍ ପେମେଣ୍ଟକୁ ନେଇ ଝଗଡ଼ା ହେଲା ଏବଂ ତାପରେ ତାର ତାକୁ ହତ୍ୟା କରାଯାଇଥିଲା। ତେଣୁ କୋଉଠି ନା କୋଉଠି ଏ ବାର ଗୁଡ଼ିକ, ଏଇଟା ଗୋଟିଏ ବାର ନୁହେଁ, ରାଜଧାନୀର ଅନେକ ବାର ଏମିତି ଅଛି ଯେଉଁଗୁଡ଼ାକ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁଛି।
ଆମେ ବର୍ତ୍ତମାନ ଯାହା ଯାହା ଆମର ଏଠି ତଦନ୍ତରେ ଦରକାର ଆମେ ସେସବୁ ଜିନିଷ ସଂଗ୍ରହ କରୁଛୁ, ତ ସେସବୁ ଜିନିଷ ସଂଗ୍ରହ କରି ତଳକୁ ନେଉଛୁ।
ନିହାତି ଭାବରେ ସାର୍,
ସାର୍, ଯୋଉ ତଦନ୍ତ
ସାର୍ ଏଇଟା ଏବେ
ଆଉ
ଆପଣ ତଦନ୍ତ ଭାର ଆପଣ ଦିଆଯାଇଥିଲା, ଆପଣ କ'ଣ ପାଇଲେ ତଦନ୍ତରୁ ସାର୍?
ଜଣା ପଡ଼ିଲା
ନା, ଏପର୍ଯ୍ୟନ୍ତ କିଛି ଆମେ କାଲକୁଲେଟ୍ କରିନୁ ତଳକୁ କ'ଣ ନେଲୁ କ'ଣ ନାହିଁ। ଆମର ଏ ବାବଦରେ ଡିସିପି ସାର୍ ଆପଣମାନଙ୍କୁ
ସାର୍।
ସାର୍, ଆଇଆଇସି କାହିଁ ଟ୍ରାନ୍ସଫର
ଜଣାଇବେ।
ଗୋଟେ କଥା
କରାଗଲା?
ନା, ସେଇଟା ଡିସିପି ସାର୍ କହିପାରିବେ, ମୁଁ ଏ ବାବଦରେ କହିପାରିବିନି।
ସାର୍, କଥା ହଉଛି, ବଡ଼ କଥା ହଉଛି
ପୁଲିସ ଇନଭେଷ୍ଟିଗେସନ ସହିତ ବିଭାଗୀୟ ଇନକ୍ୱାରି ମଧ୍ୟ ଚାଲିଛି, ଯାହା ଆପଣଙ୍କୁ ଖୁବ୍ ଶୀଘ୍ର ଜଣାଇ ଦିଆଯିବ।
ସାର୍, ଟଙ୍କା ଉଡୁଥିଲା, ଏଇଟା ଲିଗାଲ ଇଲିଗାଲ ନା କ'ଣ?
ନା, ବର୍ତ୍ତମାନ ତ ଯାହା
ନିୟମ ଅଛି, ଏକ୍ସାଇଜ ଆକ୍ଟ କହୁଛି ଟଙ୍କା ଉଡ଼େଇ ପାରିବେନି, ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବନି।
ଖାଲି ଆଖିରେ ତ ସାଧାରଣ ଜ୍ଞାନ ହିସାବରେ ତ କୁହାଯିବ ଏହା ବେଆଇନ ବୋଲି, କିନ୍ତୁ ଆମର ବିଭାଗୀୟ ତଦନ୍ତ ପରେ ଆମର ବିଭାଗ ତରଫରୁ ଆପଣମାନଙ୍କୁ
ସାର୍, କାହା କାହାକୁ ସାର୍ ଏଥିରେ ଅଟକ ରଖି ପଚରାଉଚରା କରାଯାଉଛି?
ସାର୍, ସେପ୍ଟେମ୍ବର 30ରୁ ସାର୍, ସେପ୍ଟେମ୍ବର 30 ତାରିଖରୁ, ସେପ୍ଟେମ୍ବର 30ରୁ ଲାଇସେନ୍ସ ପଳେଇଲାନି, କିନ୍ତୁ ଜାଣିପାରୁନଥିଲେ କେମିତି ଅଧିକାରୀ?
ସେଇଟା ମୁଁ ସଠିକ୍ ଆପଣଙ୍କୁ ବର୍ତ୍ତମାନ କହିପାରୁନି, ଆମର ଡିସିପି ଆପଣଙ୍କୁ ଜଣାଇବେ।
ମାନେ ପୋଲିସ ବାବୁ ଯୋଗୁଁ ସମସ୍ତେ ଆଖି ବନ୍ଦ କରି ରଖିଥିଲେ କି?
ନାଇଁ, ସେ ବାବଦରେ ଆମର ବିଭାଗୀୟ ତଦନ୍ତ ଚାଲିଛି।
ସାର୍, ଗୋଟେ କିଛି।